କହିବେ ମୋ ଅର୍ଡ଼ର ବିରୁଦ୍ଧରେ ତମର ଯଦି ଦମ ଅଛି ତମେ ଯାଅ। ଗୋଟେ କମିଶନ ଏଇ ୱାର୍ଡ଼ରେ କହିବ।
ସୂଚନା କମିଶନ ବିକ୍ରମ ସେନାପତିଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ସୂଚନା ଅଧିକାର କର୍ମୀମାନେ। ପ୍ରତିବାଦ କାହିଁକି ହେଉଛି, ପ୍ରଥମେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି। ଆପଣ ପ୍ରଥମେ ଦେଖନ୍ତୁ, ଇଏ ହେଉଛି ତୋଷାଳୀ ଭବନ ଯେଉଁ ରହିଛି, ତୋଷାଳୀ ଭବନ ନିକଟରେ ସେମାନେ ପ୍ରତିବାଦ କରୁଛନ୍ତି। ତାଙ୍କର କିଛି ଦାବି ରହିଛି ଯେ ସେମାନେ ଯେଉଁ ସୂଚନା କମିଶନ ରହିଛନ୍ତି ବିକ୍ରମ ସେନାପତି, ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା, ତାପରେ ଆଜ୍ଞା ପରିଚୟଟା ଟିକେ ଦେଲେ।
ପ୍ରକାଶ ଦାସ, ସୂଚନା ଅଧିକାର କର୍ମୀ, ଓଡ଼ିଶା ସୂଚନା ଅଧିକାର ଅଭିଯାନ।
ଆଜ୍ଞା, ଆପଣ କ'ଣ ଆବଶ୍ୟକତା ପଡ଼ିଲା ଏଠି ଟେଣ୍ଟ ପକେଇଲେ, ବସିଲେ ତଳେ, କ'ଣ ଆବଶ୍ୟକତା?
ଦେଖନ୍ତୁ, ଦୀର୍ଘ ଦିନ ହେବ ଯେ ଓଡ଼ିଶା ସୂଚନା କମିଶନର ରହିଛନ୍ତି ବିକ୍ରମ ସେନାପତି, ଲୋକମାନଙ୍କୁ କଦର୍ଯ୍ୟ ବ୍ୟବହାର କରୁଛନ୍ତି, ହିୟରିଂ ଆସିଥିବା ଲୋକଙ୍କୁ ଧମକାଉଛନ୍ତି ଏବଂ ଅତ୍ୟନ୍ତ ଭାବେ ମାନେ ଲୋକମାନଙ୍କୁ କହୁଛନ୍ତି କାହିଁକି ଆରଟିଆଇ ମାଗିଲ, ତୁମେ ଆରଟିଆଇର ମିସ୍ୟୁଟିଲାଇଜ୍ କରୁଛ, ମାନେ ଏମିତି କଦର୍ଯ୍ୟ ଭାଷାରେ ହାରାସ କରୁଛନ୍ତି। ଇଭେନ୍ ଖାରବେଳ ନଗର ଥାନାରେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ହେଇଛି, ଏଫଆଇଆର୍ ମୁତାବକ ସେ ଜଣେ ଦଳିତ ସୂଚନା ଅଧିକାର କର୍ମୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କ ଜାତିଆନ ଆକ୍ଷେପ କରିକିରି ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କୁ ମାନେ କାହିଁକି ଆରଟିଆଇ ମାଗୁଛୁ ବୋଲି ତାଙ୍କୁ କହିକିରି ହାରାସ କରୁଛନ୍ତି। ଏଭଳି ଅନେକ ସୂଚନା ଅଧିକାର କର୍ମୀଙ୍କୁ ମଧ୍ୟ ଆମେ ମଧ୍ୟ ଭୁକ୍ତଭୋଗୀ। କହିବେ ମୋ ଅର୍ଡ଼ର ବିରୁଦ୍ଧରେ ତୁମର ଯଦି ଦମ ଅଛି ତୁମେ ଯାଅ। ଗୋଟେ କମିଶନ ଏଇ ୱାର୍ଡ଼ରେ କହିବ ତୁମେ ମୋ ହାଇକୋର୍ଟ ଯାଅ ମୋ ଅର୍ଡ଼ର ବିରୁଦ୍ଧରେ। ଏଇଭଳି କଦର୍ଯ୍ୟ ବ୍ୟବହାର କରୁଛନ୍ତି ଏବଂ ଲୋକମାନଙ୍କୁ ଧମକ ଦେଉଛନ୍ତି, କାହିଁକି ତୁମେ ଆରଟିଆଇ ମାଗୁଛ, କ'ଣ ତୁମର ଇନଫର୍ମେସନ୍ ଦରକାର, କାହିଁକି ଆରଟିଆଇ ମାଗି ଏଠିକି ଚାଲି ଆସୁଛ, ଏଇଭଳି କଦର୍ଯ୍ୟ ବ୍ୟବହାର କରୁଛନ୍ତି। ତେଣୁକରି ଆମେ ବାରମ୍ବାର ମୁଖ୍ୟ ସୂଚନା କମିଶନକୁ କହିଛୁ, ଅଭିଯୋଗ ଦେଇଛୁ, 10ରୁ 12 ରାଜ୍ୟପାଳ ମାନେ ଅଭିଯୋଗ ମଧ୍ୟ ରାଜ୍ୟପାଳଙ୍କୁ ଦିଆଯାଇଛି, ମୁଖ୍ୟ ସୂଚନା କମିଶନକୁ ଦିଆଯାଇଛି। ତାପରେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ହେଲା ନାହିଁ। ତାପରେ ବି ଯେତେବେଳେ ଆମେ ଆରଟିଆଇରେ ମାଗିଲୁ କି କ'ଣ ଆମ ଅଭିଯୋଗ ଉପରେ ତଦନ୍ତ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ସଂଖ୍ୟା 0। ତାଙ୍କୁ ସୁରକ୍ଷା ଦିଆଯାଉଛି। ତେଣୁକରି ଆଜି ଆମେ ଧାରଣା ଦେଇଛୁ, ଯଦି ଆମର ଦାବି ପୂରଣ ନ ହୁଏ, ବିକ୍ରମ ସେନାପତିଙ୍କୁ ବହିଷ୍କାର ନ କରାଯାଏ, ଆଗାମୀ ଦିନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କ ଅଫିସ ସମ୍ମୁଖରେ ଆମେ ଧାରଣା ଦେବୁ ବିକ୍ରମ ସେନାପତିଙ୍କୁ ବହିଷ୍କାର ଦାବିରେ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଦିଲ୍ଲୀପ ଭାଇ ଅଛନ୍ତି ଆମର, ପ୍ରତିକ୍ରିୟା ନେବା ଆମେ। ଦିଲ୍ଲୀପ ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ବିଭିନ୍ନ ସମୟରେ ଯେଉଁ ଯାହା ଅଭିଯୋଗ କରୁଛନ୍ତି ଯେ ବିକ୍ରମ ସେନାପତିଙ୍କୁ ବହିଷ୍କାର କରାଯାଉ, ଯେ ବିକ୍ରମ ସେନାପତି ଏମିତି କ'ଣ କଲେ ଯେ ଆପଣ ତାଙ୍କୁ ବହିଷ୍କାର ଦାବି କରୁଛନ୍ତି?
ଦେଖନ୍ତୁ, ବିକ୍ରମ ସେନାପତି ଜଣେ ସମ୍ମାନୀୟ କମିଶନର ଜଣେ। ତାଙ୍କର ଯେଉଁ ପଦବୀ ରହିଛି କମିଶନର, ସୂଚନା କମିଶନର, ତାଙ୍କର ଯେଉଁ ମୁଖ୍ୟ କାମ ରହିଛି ସୂଚନା ଅଧିକାର କର୍ମୀମାନେ ଯେଉଁମାନେ ବା ଆବେଦନ ସୂଚନା ମାଗୁଛନ୍ତି, ସେମାନଙ୍କର ପ୍ରଥମ ହେଉଛି ସୂଚନା ଯେଉଁ 2 ବର୍ଷ 2.5 ବର୍ଷ ପରେ ସୂଚନାଟି ପାଇବା ପାଇଁ ଏଠି ଲଢ଼ୁଛନ୍ତି ଆସିକି, ତାଙ୍କୁ ପ୍ରଥମେ ସୂଚନାଟି ଆଗେ ଦେବେ। ଯେଉଁ ସୂଚନା ତାଙ୍କୁ ମିଳିନାହିଁ ସରକାରୀ ଅଧିକାରୀମାନଙ୍କ ଠାରୁ, ସୂଚନାଟି ପ୍ରଥମେ ଏନସିଓର କରିବେ। ତାପରେ ଯେ ସୂଚନା କାହିଁକି ଦିଆଗଲାନି, ଯେଉଁ ଧାରା 20(1)(2)ରେ ବ୍ୟବସ୍ଥା ଅଛି, 20(1)(2) ଅନୁସାରେ ତାଙ୍କ ଉପରେ ଯେଉଁ ଡିଫଲ୍ଟର ଯେଉଁ ପିଆଇ ଅଛନ୍ତି, ଜନସୂଚନା ଅଧିକାରୀ ଅଛନ୍ତି, ତାଙ୍କ ଉପରେ ପେନାଲ୍ଟି କରିପାରିବେ, ତାଙ୍କୁ ମଧ୍ୟ ତାଙ୍କର ନିଲମ୍ବନ ପାଇଁ ସୁପାରିଶ କରିପାରିବେ। ତେଣୁ ଏ ଯେଉଁ ପ୍ରକ୍ରିୟା ଅଛି ସୂଚନା ଅଧିକାର ଆଇନରେ, ଏ ପ୍ରକ୍ରିୟାଟି ସେ ବିଲକୁଲ ପାଳନ କରୁନାହାନ୍ତି। ଆମର ତ ଧାରଣା ଯେ ସେ ତାଙ୍କୁ ସୂଚନା ଅଧିକାର ଆଇନ ବିଷୟରେ ମଧ୍ୟ ତାଙ୍କୁ ବିଲକୁଲ ମଧ୍ୟ ଜଣା ନାହିଁ। କାରଣ ଯେ ଆଇନ ବିଷୟରେ ଜଣାଥିଲେ ସେ ପ୍ରଥମେ ଏଇ କାମଟି କରନ୍ତେ, କିନ୍ତୁ ଏ କାମଟି ନ କରିକି ସିଏ ଭାବିଲେ ଗୋଟେ ସରକାରୀ ଗୋଟେ ଚାଟୁକାରିତା ଯେଭଳି କରନ୍ତି। ସେ ପ୍ରଥମେ କ'ଣ କରୁଛନ୍ତି, ଯେଉଁ ଜନସୂଚନା ଅଧିକାରୀ ଆସୁଛନ୍ତି ତାଙ୍କ ପାଇଁ ଓକିଲାତି କରୁଛନ୍ତି। ଆମେ ଯେତେବେଳେ ଆର୍ଗୁମେଣ୍ଟ କରୁଛୁ ଶୁଣାଣି ସମୟରେ, ଯେ ଆର୍ଗୁମେଣ୍ଟ କରୁଛୁ ଯେ ଆଜ୍ଞା ଆମ ସୂଚନା ଦିଆଯାଇନି, ସିଏ ତାକୁ ଦେଖୁନାହାନ୍ତି, ସୂଚନା ଦିଆଗଲା ନଗଲା ଦେଖୁନାହାନ୍ତି। ସେ ସିଧା କହିଦେଉଛନ୍ତି, ଆଜ୍ଞା ତୁମ ସୂଚନା ତ ପାଇଲ, ଯାଉନ, ତ ସୂଚନା ଆଣି କରିବ କ'ଣ, ତୁମେ କ'ଣ ଡିଲ୍ କରିବ, ତୁମେ କେତେଟା ଦୁର୍ନୀତି ଏକ୍ସପୋଜ କଲଣି? ଯଦି ବେଶୀ ଆମେ ଆର୍ଗୁମେଣ୍ଟ କଲୁ, କଥା କଥାକେ ଆଜ୍ଞା ସେ ପାଖାପାଖି ପ୍ରତ୍ୟେକ ଦିନ ହିୟରିଂରେ 10ରୁ 15 ଜଣ କହିଦେଉଛନ୍ତି ତୁମେ ହାଇକୋର୍ଟକୁ ଯାଅ, ତୁମେ ହାଇକୋର୍ଟ ଯାଉନ, ଏଠି କାହିଁ ଆସୁଛ?
ସେଥିପାଇଁ ଆପଣ
ହଁ, ଆମେ ସେଥିପାଇଁ ଆମେ ଏଇ ଯେଉଁ ତାଙ୍କର ଯେଉଁ ଦୁର୍ବ୍ୟବହାର, ଦଳିତମାନଙ୍କୁ ଯେଉଁ ଆପଣଙ୍କର ସିନିୟର ବରିଷ୍ଠ ନାଗରିକମାନଙ୍କୁ ଦୁର୍ବ୍ୟବହାର, ସୂଚନା କର୍ମୀ ଦୁର୍ବ୍ୟବହାର, ସୂଚନା କାହାକୁ ପ୍ରଦାନ କରୁନାହାନ୍ତି ଏବଂ ଜନସୂଚନା ଅଧିକାରୀ ତାଙ୍କୁ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ଏଭଳି ଭାବରେ ଯେ ସରକାରଙ୍କ ଠାରୁ ପଇସା ନେବେ, ମାନେ ଆମର ଯେଉଁ ପବ୍ଲିକ ମାନଙ୍କ ଠାରୁ ପଇସା ନେବେ, 2.5 ଲକ୍ଷ ଟଙ୍କା ଦରମା ପାଇବେ, ତାପରେ ଦେଖିଲା ବେଳକୁ ଜନସୂଚନା ଯେଉଁମାନେ ସୂଚନା ଦେଇନାହାନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ପାଇଁ ଚାଟୁକାରିତା କରିବେ ଏବଂ ଆମକୁ ଦୁର୍ବ୍ୟବହାର ଦେଖିବେ, ତ ତାର ପ୍ରତିବାଦରେ ଧାରଣା, ତାଙ୍କୁ ବହିଷ୍କାର ପାଇଁ ଆମେ ଧାରଣା ଦେବୁ। ଆଗାମୀ ଦିନରେ ତାଙ୍କୁ କୋର୍ଟ ବର୍ଜନ କରିବୁ, କେହି ଶୁଣାଣି ବିଲକୁଲ ସେ କରିପାରିବେ ନାହିଁ।
ନିହାତି ଭାବରେ ପ୍ରତିକ୍ରିୟା ନେଉଥିଲେ ସୂଚନା ଅଧିକାର କର୍ମୀମାନେ, ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଯେଉଁ ସୂଚନା କମିଶନ ରହିଛନ୍ତି ବିକ୍ରମ ସେନାପତି କିଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ଶୁଣାଣି ସମୟରେ ମଧ୍ୟ ତାଙ୍କୁ ଯେଉଁ ସୂଚନା ଅଧିକାର କର୍ମୀମାନଙ୍କୁ ମଧ୍ୟ ସେ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି, ଯାହାକୁ ନେଇ ସେ ବର୍ତ୍ତମାନ ତୋଷାଳୀ ଭବନ ଆଗରେ ଧାରଣା ବସୁଛନ୍ତି ଏବଂ ଦାବି କରୁଛନ୍ତି ଯେ ସୂଚନା କମିଶନ ଯିଏ ରହିଛନ୍ତି ବିକ୍ରମ ସେନାପତି, ତାଙ୍କୁ ତୁରନ୍ତ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନଟି ତୀବ୍ରତର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।